ମେ 3 ତାରିଖ ତାଲାବନ୍ଦ ପରେ କ'ଣ ରହିବ ଅବସ୍ଥା, ତାଲାବନ୍ଦର ଅବଧି ବଢ଼ିବ ନା ତାଲାବନ୍ଦ ଉଠିବ, ଏହାକୁ ନେଇ ସାରା ଦେଶରେ ଏବେ ଚର୍ଚ୍ଚା ଜାରି ରହିଛି। ଆଉ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ସମୟ ପରେ ପୁଣି ଥରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିବେ। କୋଭିଡ-19ର ସ୍ଥିତି ନେଇ ଆଲୋଚନା କରିବେ। ସୂଚନା ଆସୁଛି ଯେ ଆଲୋଚନାରେ ମୁଖ୍ୟତଃ 3ରୁ 4ଟି ପ୍ରସଙ୍ଗ ଉପରେ ବିଶେଷ ଚର୍ଚ୍ଚା ହେବ। ରାଜ୍ୟଗୁଡ଼ିକରେ କରୋନା ସଂକ୍ରମଣର ସ୍ଥିତି କ'ଣ ଅଛି, ନୂଆ କଣ୍ଟେନମେଣ୍ଟ ଜୋନ୍ ରୋକିବାରେ ରାଜ୍ୟଗୁଡ଼ିକ କ'ଣ ପଦକ୍ଷେପ ନେଇଛନ୍ତି, 20 ଏପ୍ରିଲ ପରେ ଜାରି ହୋଇଥିବା କେନ୍ଦ୍ରୀୟ ଗାଇଡଲାଇନକୁ କେଉଁଭଳି ଭାବରେ ପାଳନ କରାଯାଉଛି ଏବଂ ମେ 3 ତାରିଖ ପରେ ତାଲାବନ୍ଦର ପରବର୍ତ୍ତୀ ଦିଗ କ'ଣ ରହିବ ସେ ସମ୍ପର୍କରେ ଆଲୋଚନା କରିବାର ସମ୍ଭାବନା ରହିଛି। ତେବେ ପୂର୍ବରୁ ହୋଇଥିବା ତାଲାବନ୍ଦ ଘୋଷଣା ପରେ ଏକାଧିକ ମୁଖ୍ୟମନ୍ତ୍ରୀ ଲକଡାଉନକୁ ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାଫଳରେ ଏପ୍ରିଲ 14ରୁ ମେ 3 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ତାଲାବନ୍ଦ ଘୋଷଣା ହୋଇଥିଲା। ତେବେ ଆଜି ଏ ଦିଗରେ କ'ଣ ନିଷ୍ପତ୍ତି ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ଦିଲ୍ଲୀ ସମେତ କିଛି ରାଜ୍ୟ ତାଲାବନ୍ଦକୁ ଆହୁରି ବଢ଼ାଇବା ପାଇଁ ପ୍ରସ୍ତାବ ଦେଇଛନ୍ତି। ତେବେ ଆଜିର ବୈଠକରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବାର ସମ୍ଭାବନା ଅଛି।
କରୋନା ବିରୁଦ୍ଧରେ ଯେଉଁ ଯୁଦ୍ଧ, ଇଏ ବାସ୍ତବତଃ ରାଜ୍ୟ ସରକାରମାନେ ଲଢ଼ୁଛନ୍ତି କ୍ଷେତ୍ରରେ ଏବଂ ଯେଉଁମାନେ ଲୋକାଲ ଆଡମିନିଷ୍ଟ୍ରେସନ ସେଇମାନେ ହିଁ ଲଢ଼ୁଛନ୍ତି ଏବଂ ଲୋକେ ସହଯୋଗ କରୁଛନ୍ତି। ତେଣୁ ବସ୍ତୁସ୍ଥିତି ବିଷୟରେ, ଗ୍ରାଉଣ୍ଡ ରିଏଲିଟି ବିଷୟରେ ଲୋକାଲ ଆଡମିନିଷ୍ଟ୍ରେସନ ଏବଂ ରାଜ୍ୟ ସରକାରମାନେ ବେଶୀ ଅବଗତ ଅଛନ୍ତି ଏବଂ ଗ୍ରାଉଣ୍ଡ ରିଏଲିଟିକୁ ନଜରରେ ରଖି ସେମାନେ ନିଷ୍ପତ୍ତି ନେଉଛନ୍ତି। ସେ ଦୃଷ୍ଟିରୁ ଏଟାକୁ ଉଚିତ ପଦକ୍ଷେପ ଯେ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସରକାର କୌଣସି ବଡ଼ ନିଷ୍ପତ୍ତି ଏ ବାବଦରେ ନେବା ପୂର୍ବରୁ ରାଜ୍ୟ ସରକାରମାନଙ୍କର ମତାମତ ନେବାର ଉଚିତ, ଆଲୋଚନା କରିବାର ଉଚିତ ଏବଂ କରୁଛନ୍ତି ମଧ୍ୟ। ଏବଂ ରାଜ୍ୟ ସରକାରମାନେ ଯେଉଁ ମତାମତ ଦେଉଛନ୍ତି ତାକୁ ଗୁରୁତ୍ୱ ଦେଇ ସେଇ ଅନୁସାରେ କେନ୍ଦ୍ର ସରକାର ତାଙ୍କର ବାବଦରେ ସବୁ ଫଇସଲା ବା ସବୁ ନିଷ୍ପତ୍ତି ନେଲେ ଏ ଯୁଦ୍ଧକୁ ଆମେ ଆଉ ସଫଳତାର ସହିତ ଲଢ଼ିପାରିବା।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଜାତୀୟ ବ୍ୟୁରୋ ମୁଖ୍ୟ ସ୍ମୃତିରଞ୍ଜନ ବେହେରା ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ମୃତିରଞ୍ଜନ, ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି। ଦେଶରେ କରୋନା ସ୍ଥିତି ଦିନକୁ ଦିନ ବ୍ୟାପକ ହେଉଛି, ପ୍ରତିଦିନ 1500ରୁ 1700 ପର୍ଯ୍ୟନ୍ତ ପଜିଟିଭ୍ ଆସୁଛି। ତାରି ଭିତରେ କିଛି ରାଜ୍ୟର ସ୍ଥିତି ଅଧିକ ଉଦ୍ବେଗଜନକ। ପାଖାପାଖି 6ଟି ରାଜ୍ୟର ମୁଖ୍ୟମନ୍ତ୍ରୀ ପୁଣି ମେ 3 ପରେ ଲକଡାଉନର ଅବଧି ବଢ଼ାଇବା ପାଇଁ ମଧ୍ୟ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରିସାରିଲେଣି। ଏପଟେ ଲକଡାଉନ ଯଦି ବଢ଼ୁଛି ତାହେଲେ ସାଧାରଣ ଲୋକଙ୍କର ଜୀବନ ଜୀବିକା ଇଏ ଗୋଟେ ଦୁର୍ବିସହ ହୋଇପଡ଼ୁଛି, ଗରିବ ଲୋକେ ରୋଜଗାର ହରାଉଛନ୍ତି। ତେଣୁ ରୋଗ ବନାମ ଭୋକ ଭିତରେ ଏ ଯେଉଁ ଲଢ଼େଇ ଚାଲିଛି ଏ ସମ୍ପର୍କରେ ଆଜି କିଛି ନୀତିଗତ ନିଷ୍ପତ୍ତି ନିଶ୍ଚିତ ନିଆଯିବ। ତ ଏଇ ଯେଉଁ ବୈଠକ ସମ୍ପର୍କରେ କ'ଣ ଅପଡେଟ୍ ଆସୁଛି ଆପଣଙ୍କ ପାଖକୁ?
ଅପଡେଟ୍ ଜାରି ରହିଛି। ଚତୁର୍ଥ ବୈଠକ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ରହିବ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏବଂ ଯାହା ଜଣାପଡୁଛି ଏହି ସପ୍ତାହ ଶେଷ ଆଡ଼କୁ ଏବଂ ଆସନ୍ତା ସୋମବାର ଯେତେବେଳେ ଲକଡାଉନ ଓପନ ହେବା ପାଇଁ ବା ଲକଡାଉନ ଖୋଲିବା ପାଇଁ ସରକାର ଦିନ ଧାର୍ଯ୍ୟ କରିଛନ୍ତି, ମେ 4 ତାରିଖ, ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଜାରି ରହିବ। ସେଥିପାଇଁ ସପ୍ତାହ ଶେଷରେ ପ୍ରଧାନମନ୍ତ୍ରୀ ସାରା ଦେଶକୁ ସମ୍ବୋଧନ ଦେଇପାରନ୍ତି ଏବଂ ସାରା ଦେଶରେ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇପାରନ୍ତି ଯେ ଲକଡାଉନର ଆସନ୍ତା ରୂପରେ କଣ ରହିବ। ଯେପରି ଜାନୁଆରୀ 30 ତାରିଖରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଥିଲା ଦେଶରେ କେରଳରେ ଏବଂ ଗତକାଲି ଗତ 26 ତାରିଖରେ ସବୁଠାରୁ ଅଧିକ ଗୋଟିଏ ଦିନରେ ସବୁଠାରୁ ଅଧିକ ପଜିଟିଭ ଆସିଥିଲା ସାରା ଦେଶରେ ଏବଂ ତାକୁ ନେଇକରି ଗୋଟେ ଉଦ୍ବେଗ ପ୍ରକାଶ ପାଇଛି ସାରା ଦେଶରେ। ଲକଡାଉନ ସତ୍ତ୍ୱେ ମଧ୍ୟ କରୋନା ଥମୁନାହିଁ, ଯଦିଓ ନିୟନ୍ତ୍ରଣରେ ଅଛି କିନ୍ତୁ ଥମୁନାହିଁ ଏବଂ କମିବାର ନାଁ ନେଉନାହିଁ। ଏବଂ ସେ ପରିସ୍ଥିତିରେ ସରକାରଙ୍କର କର୍ତ୍ତବ୍ୟ କଣ ରହିବା ଦରକାର? ବର୍ତ୍ତମାନ ଯାହା ଆଲୋଚନା ହେଉଛି ଯେ ବିଭିନ୍ନ ପ୍ରକାର ବିକଳ୍ପ ସରକାରଙ୍କ ପାଖରେ ରହିଛି। ଗୋଟେ ହେଉଛି ମେ 20 ତାରିଖ ପରେ ସରକାର ଯୋଉ ନୀତି ନିର୍ଦ୍ଧାରଣ କରିଥିଲେ କିଛିଟା ସ୍ଥାନରେ କୋହଳ କରିବା ପାଇଁ, ତାକୁ ଜାରି ରଖିବେ ନା ତାକୁ ପୁଣି ଥରେ ଆଉ ଥରେ କଡ଼ାକଡ଼ି ପାଳନ କରାଯିବ, କିମ୍ବା ମେ 3 ତାରିଖ ପରେ ଯୋଉ କୁହାଯାଉଛି ଭୋକ ଆଉ ରୋଗ ଯୁଦ୍ଧ ଚାଲିଛି, ତେଣୁ ଶ୍ରମିକ ଶ୍ରେଣୀର ଲୋକମାନଙ୍କ ପାଇଁ କିଛିଟା କୋହଳ କରାଯିବ କି ସାରା ଦେଶରେ ଏବଂ ଆକୁ ପର୍ଯ୍ୟାୟକ୍ରମେ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଇପାରନ୍ତି, ଏପରି ମଧ୍ୟ କୁହାଯାଉଛି। ଏବଂ ଯେଉଁ ଯେଉଁ ସ୍ଥାନରେ କରୋନାର ପ୍ରଭାବ କମିଛି, କିଛି ରାଜ୍ୟରେ କରୋନା ର ଆକ୍ଟିଭ ଜିରୋ ହେଇଛି, ତ ସେସବୁ ସ୍ଥାନରେ ସେସବୁ ରାଜ୍ୟରେ ଲକଡାଉନକୁ କୋହଳ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇପାରେ।
ତ ବୈଠକର ଅବଧି କେତେ ସମୟ ରହିବ ଏବଂ କୁହାଯାଉଛି 9 ଜଣ ମୁଖ୍ୟମନ୍ତ୍ରୀ ଆଜିର ବୈଠକରେ ଯୋଗ ଦେଉଛନ୍ତି। ସମଗ୍ର ଦେଶର 30 ଜଣ ମୁଖ୍ୟମନ୍ତ୍ରୀଙ୍କୁ ନେଇ ଆଲୋଚନା ହେଉନି, 9 ମୁଖ୍ୟମନ୍ତ୍ରୀଙ୍କ ଭିତରେ ନବୀନ ପଟ୍ଟନାୟକ ମଧ୍ୟ ଅଛନ୍ତି। ଏ ସମ୍ପର୍କରେ କିଛି ଠୋସ୍ ସୂଚନା ଆସୁଛି କି?
ଦେଖନ୍ତୁ, ଗୋଟିଏ କଥା ଯେ ଯେଉଁ ଯେଉଁ ସ୍ଥାନରେ କରୋନା ଅତି ଉତ୍କଟ ରୂପ ନେଇଛି ଏବଂ ଯେଉଁଠି ଆଶଙ୍କା ରହିଛି ଆହୁରି କରୋନା ବଢିବା ପାଇଁ, ସେସବୁ ସ୍ଥାନକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ବିଶେଷ କରି ମୁମ୍ବାଇ, ଏବଂ ଉତ୍ତର ଭାରତର ଦିଲ୍ଲୀ ଏବଂ ତା ଚାରିପାଖର ଅଞ୍ଚଳ, ଚାରିପାଖର ରାଜ୍ୟଗୁଡ଼ିକର ଅଞ୍ଚଳ ଏବଂ ଚେନ୍ନାଇ, ଏଇସବୁ ସ୍ଥାନରେ ଯେଉଁଠି କରୋନା ଅତି ଉତ୍କଟ ରୂପ ଧାରଣ କରୁଛି ଏବଂ ନିୟନ୍ତ୍ରଣ ବାହାରକୁ ଯାଉଥିବାର ଆଶଙ୍କା କରାଯାଉଛି, ସେସବୁ ସ୍ଥାନରେ କଣ କଣ ପଦକ୍ଷେପ ନିଆଯିବ ଏବଂ ଯେଉଁ ସ୍ଥାନରେ ନିୟନ୍ତ୍ରଣ ଭିତରକୁ ଆସିଛି ସେ ସ୍ଥାନରେ କଣ ପଦକ୍ଷେପ ନିଆଯିବ, ସେସବୁ ନେଇକି ମୁଖ୍ୟମନ୍ତ୍ରୀ ମାନଙ୍କ ସହିତ ଆଲୋଚନା କରିବେ। ଆପଣଙ୍କର ମନେ ଥିବ ଯେ ଗତ ମୁଖ୍ୟମନ୍ତ୍ରୀଙ୍କର ଭିଡିଓ କନଫରେନ୍ସରେ ମୋଦି କହିଥିଲେ ଯେ ମୁଁ 24 ଘଣ୍ଟା 7 ଦିନ ଆପଣଙ୍କ ପାଇଁ ମୁଁ ଉପଲବ୍ଧ ଅଛି, ଆପଣ ମୋତେ ଯେକୌଣସି ସମୟରେ ଫୋନ କରିକି ପରାମର୍ଶ ନେଇପାରିବେ, ପରାମର୍ଶ ଦେଇପାରିବେ ଏବଂ ଆଲୋଚନା କରିପାରିବେ ଏବଂ ଯେକୌଣସି ସମସ୍ୟା ପାଇଁ ମୁଁ ପ୍ରସ୍ତୁତ ଅଛି ଆପଣଙ୍କ ସହିତ ସହଯୋଗ କରିବା ପାଇଁ। ଏବଂ ସମସ୍ତେ ମିଶିଲେ ହିଁ, ସମସ୍ତେ ଏକାଠି ହେଲେ ହିଁ ଏଇ କରୋନାକୁ ମୁକାବିଲା କରିହେବ। ତେଣୁ ଆଜିର ବୈଠକ ସେଇ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ବଢ଼ାଯାଇଥିଲା, ସେତେବେଳେ ମଧ୍ୟ ଅସନ୍ତୋଷ ଦେଖାଦେଇଥିଲା ଗୁଜୁରାଟର ସୁରାଟରେ କିଭଳି ଓଡ଼ିଆ ଶ୍ରମିକମାନେ ରାସ୍ତାକୁ ଆସିବାକୁ ବାଧ୍ୟ ହୋଇଥିଲେ। ତେଣୁ ପୋକର ଜ୍ୱାଳା ଏପଟରେ ରୋଗର ଯୋଉ ଟଙ୍କା, ଦୁଇଟି ମଧ୍ୟରେ ଯୋଉ ଯୁଦ୍ଧ ଭିତରେ ସରକାର ଏକ ନୀତିଗତ ନିଷ୍ପତ୍ତି ନେବେ, ରୋଗକୁ ନିୟନ୍ତ୍ରଣ କରିବେ ଏବଂ ଏପଟରେ ଲୋକମାନଙ୍କୁ ମଧ୍ୟ ଏବଂ ଆର୍ଥିକ ସ୍ଥିତି, ଦେଶର ଆର୍ଥିକ ସ୍ଥିତି ପ୍ରତି ମଧ୍ୟ ଦୃଷ୍ଟି ଦେବାକୁ ବାଧ୍ୟ ହେବେ। ତେଣୁ ସବୁ ଦୃଷ୍ଟିରୁ ନେଇକି ନିଷ୍ପତ୍ତି ନେବେ ଏବଂ ଆଜିର ବୈଠକ ସେ ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏବଂ ଏହାପରେ ପ୍ରଧାନମନ୍ତ୍ରୀ ଦେଶକୁ ଯୋଉ ଉଦ୍ବୋଧନ ଦେବେ ସପ୍ତାହ ଶେଷକୁ କୁହାଯାଉଛି, ସେଥିରେ ସ୍ପଷ୍ଟ ହେବ ଯେ ଦେଶ ଆଗାମୀ ଦିନରେ କେଉଁ ଆଡ଼େ ଗତି କରିବ ଏବଂ କରୋନାର ମୁକାବିଲା କ୍ଷେତ୍ରରେ ସରକାର କିଭଳି ପଦକ୍ଷେପ ନେବେ।
ସ୍ମୃତିରଞ୍ଜନ, ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଦୁଇଟି ପର୍ଯ୍ୟାୟରେ ଆମେ ଲକଡାଉନ ଦେଖିଲେ। ପ୍ରାଥମିକ ପର୍ଯ୍ୟାୟରେ ମେ 14 ପର୍ଯ୍ୟନ୍ତ 21 ଦିନର ଏବଂ ତାପରେ ମେ 15ରୁ ଆଉ 19 ଦିନ, ଏପ୍ରିଲ 14 ପର୍ଯ୍ୟନ୍ତ ଏବଂ ତାପରେ ମେ 3 ପର୍ଯ୍ୟନ୍ତ। ଦୁଇଟି ପର୍ଯ୍ୟାୟରେ ଆମେ ଦେଖିଲେ, ପ୍ରଥମେ 21 ଦିନ, ତାପରେ 19 ଦିନ। 40 ଦିନର ଅବଧି ଭିତରେ ସବୁକିଛି ବନ୍ଦ କରାଯାଇଥିଲା। ଯଦିଓ ଏବେ ଯେଉଁଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ନାହିଁ ବା ହଟସ୍ପଟ୍ ଭାବରେ ଚିହ୍ନଟ ହେଇନି, ସେ ଅଞ୍ଚଳଗୁଡ଼ିକରେ ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ପାଇଁ ମଧ୍ୟ କୁହାଯାଇଛି। କିନ୍ତୁ 3 ତାରିଖ ପରେ ଯଦି ବି ଲକଡାଉନର ଅବଧି ବଢ଼ିବ, ତାହେଲେ ଅନେକ କ୍ଷେତ୍ରକୁ ଟିକେ ରିହାତି ଦିଆଯିବ ବା କିଛି ଦୋକାନ ଅନ୍ତତଃ ଖୋଲିପାରିବ। ବର୍ତ୍ତମାନ ଦୁଇଟି ପର୍ଯ୍ୟାୟରେ ଆମେ ଯେମିତି ଲକଡାଉନ ଦେଖିଲେ, ତୃତୀୟ ପର୍ଯ୍ୟାୟରେ ଲକଡାଉନ ତାଠୁ ଭିନ୍ନ ହେବ, ଏକଥା ସ୍ପଷ୍ଟ ଜଣାପଡ଼ୁଛି କି?
ଗୋଟେ ଶୁଭ ସୂଚନା ଯେ ସାରା ଦେଶରେ ଯେପରି, ସାରା ବିଶ୍ୱରେ ଯେପରି ଭାବରେ କରୋନାର ପ୍ରକୋପ ଥିଲା, ଅନେକ ଦେଶରେ ତାର ପ୍ରକୋପ ଧୀରେ ଧୀରେ କମୁଛି, କମିବାର ଚିତ୍ର ଅତି ଧୀର ହେଲେ ମଧ୍ୟ ତାର ଚିତ୍ର ଦେଖିବାକୁ ମିଳୁଛି। ତେଣୁ ସେଭଳି ଏକ ଶୁଭ ସୂଚନା ସାରା ବିଶ୍ୱ ପାଇଁ ଏବଂ ସେଥିରେ ଭାରତ ମଧ୍ୟ ସାମିଲ ହେବ ଏବଂ ଭାରତରେ ଯେଭଳି ଭାବରେ ନିୟନ୍ତ୍ରଣରେ ଅଛି, ସାରା ବିଶ୍ୱରେ ତାକୁ ପ୍ରଶଂସା କରାଯାଉଛି। ଯଦିଓ କିଛି ରାଜ୍ୟର ଯୋଉ କରୋନା ପରିଚାଳନାକୁ ନେଇକି ପ୍ରଶ୍ନବାଚୀ ଉଠିଛି, ଯେପରି ପ୍ରଶ୍ନ ପଶ୍ଚିମବଙ୍ଗକୁ ନେଇ କେନ୍ଦ୍ର ସରକାର ପ୍ରଶ୍ନ ଉଠେଇଛନ୍ତି ଏବଂ ଯାହାଫଳରେ ଓଡ଼ିଶା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ତେଣୁ ଯୋଉ ଗୋଟିଏ ରାଜ୍ୟର ଯେକୌଣସି ଗୋଟିଏ ଅଞ୍ଚଳର କୌଣସି ଭୁଲ ପଦକ୍ଷେପ ସାରା ଦେଶକୁ କ୍ଷତିଗ୍ରସ୍ତ କରିବ, ସେ ଦୃଷ୍ଟିରୁ ସମଗ୍ର ଦେଶ ମୁଖ୍ୟମନ୍ତ୍ରୀ ମାନଙ୍କୁ ଏବଂ ସମଗ୍ର ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ଯେ ସମସ୍ତେ ଏକାଠି ଲଢି ପାରିଲେ ହିଁ କରୋନାକୁ ମୁକାବିଲା କରାଯାଇପାରିବ। ଏଥିରେ ଯଦି ଜଣଙ୍କର ଭୁଲ, ସେଥିପାଇଁ ସମସ୍ତଙ୍କୁ ଦଣ୍ଡ ଭୋଗିବାକୁ ପଡିପାରେ।
ଓକେ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସ୍ମୃତିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ସ୍ୱାଗତ କରୁଛି ଆପଣଙ୍କୁ କନକ ନ୍ୟୁଜ୍କୁ। ଆଜି ଚତୁର୍ଥ ଥର ପାଇଁ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବା ପାଇଁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ଆଶା କରାଯାଇପାରେ କି 3 ତାରିଖରେ ଲକଡାଉନର ଅବଧି, ତାଲାବନ୍ଦର ଅବଧି ବୃଦ୍ଧି ପାଇବ କି ନାହିଁ ତା ଉପରେ ତ ଆଲୋଚନା କରାଯିବ, କିନ୍ତୁ ଗୋଟେ ସମ୍ଭାବନା ଅଛି କି ପ୍ରଥମ ଦୁଇଟି ପର୍ଯ୍ୟାୟରେ ଆମେ ଯେମିତି ଲକଡାଉନ ଦେଖିଲେ, ଯଦି 3 ପରେ ଲକଡାଉନ ବଢ଼ୁଛି ତାହେଲେ ସେଇ ପ୍ରକାର ଲକଡାଉନ ରହିବନି, କିଛି କ୍ଷେତ୍ର ଅନ୍ତତଃ ରିହାତି ପାଇବେ। କାରଣ କାମଧନ୍ଦା ହରେଇ ଲକ୍ଷ ଲକ୍ଷ କୋଟି କୋଟି ଲୋକ ଘର ଭିତରେ ବସିଛନ୍ତି, କିଛି ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦେଇସାରିଲେଣି କେନ୍ଦ୍ର ସରକାର। ତ ଯଦିଓ ରୋଗର ପ୍ରାଦୁର୍ଭାବ ବଢ଼ୁଛି, କିନ୍ତୁ ଅଧିକ କଠୋର ହେଲେ ପରିସ୍ଥିତି ଆହୁରି ବିଗିଡ଼ିଯିବ। ତେଣୁ 3 ତାରିଖ ପରେ ଅନ୍ତତଃ କିଛି ରିଲାକ୍ସେସନ ଦିଆଯାଇପାରେ ଏବଂ ସିଏ ଆଜି ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିପାରେ କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖିବା ଚତୁର୍ଥ ଥର ପାଇଁ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆଜି 8 ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବାର ପ୍ରସ୍ତାବ ରହିଛି। ସେଥିରେ ମଧ୍ୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହିତ ଆଲୋଚନା କରିବେ। କଥା ହଉଛି ବର୍ତ୍ତମାନ ବାରମ୍ବାର ଭାବରେ ଦେଖିବେ ପ୍ରଧାନମନ୍ତ୍ରୀ ଯେଭଳି ରାଜ୍ୟମାନଙ୍କ ସହିତ ପରାମର୍ଶ କରୁଛନ୍ତି, ଇଏ ମଧ୍ୟ ଗୋଟେ ଭଲ ସୂଚନା ଯେ ରାଜ୍ୟମାନଙ୍କର ପରିସ୍ଥିତି ବିଚାରକୁ ନେଇକି ଏବଂ ସେମାନଙ୍କର ପରାମର୍ଶକୁ ବିଚାରକୁ ନେଇକି ଥରେ ନିଷ୍ପତ୍ତି ନିଆଯାଉଛି। ଏ ଭିତରେ ଦେଖିବେ ଲକଡାଉନର ଅବଧି ଦୁଇଥର ବଢି ସାରିଥିଲେ ମଧ୍ୟ ଯାହା ଆପଣ କହୁଥିଲେ, ବର୍ତ୍ତମାନ ବିଶ୍ୱର ଫିଗର ଦେଖନ୍ତୁ, ଭାରତର ଫିଗର ଦେଖନ୍ତୁ, ଓଡ଼ିଶାର ଫିଗର ମଧ୍ୟ 3 ଅଙ୍କ ଛୁଇଁ ସାରିଲାଣି, ଫିଗର ବଢିବାରେ ଲାଗିଛି। ତ ଇଏ ମଧ୍ୟ ଗୋଟେ ବଡ ଉଦ୍ବେଗର ବିଷୟ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଦେଖିବେ ଯେଭଳି ଭାବରେ ଯୋଉ ଅଞ୍ଚଳ ଗୁଡ଼ିକରେ କରୋନା ସଂକ୍ରମଣ ବଢି ନାହିଁ ସେ ଅଞ୍ଚଳ ପ୍ରତି ମଧ୍ୟ ନଜର ରଖାଯାଇଛି ଏବଂ କିଭଳି ଭାବରେ ସେଠି ସ୍ୱାଭାବିକ ଭାବରେ ଜୀବନଯାତ୍ରା ସ୍ୱାଭାବିକ ହେବ ତା ଉପରେ ଗୁରୁତ୍ୱ ଆରୋପ କରାଯାଉଛି। ଏବଂ ସବୁଠୁ ବଡ କଥା ହେଲା ଶ୍ରମଜୀବୀ ବ୍ୟକ୍ତି ମାନେ ସଂଖ୍ୟାଧିକ ସଂଖ୍ୟାରେ ଅଛନ୍ତି ଏବଂ ସେମାନଙ୍କର ଯୋଉ ଦୈନନ୍ଦିନ ଜୀବନ ଯେଭଳି ଭାବରେ ଗଭୀର ଭାବରେ ପ୍ରଭାବିତ ହୋଇଛି, ସେ ମଧ୍ୟ ଧୀରେ ଧୀରେ ସରକାରଙ୍କର ଯୋଉ ନିଷ୍ପତ୍ତି ତା ଉପରେ ପ୍ରତିଫଳିତ ହେଉଛି ଏବଂ ଦେଖିବେ ଧୀରେ ଧୀରେ କାଲି ମଧ୍ୟ କିଛି ରିଲାକ୍ସେସନ ଘୋଷଣା କରାଯାଇଛି। ତେଣୁ ଆଶା କରାଯାଉଛି ଏଇ ଯୋଉ ନେକ୍ସଟ ଫେଜରେ ଯୋଉ ଲକଡାଉନ ସମ୍ପର୍କରେ ଯୋଉ ନିଷ୍ପତ୍ତି ନିଆଯିବ, ତାହା ହୁଏତ ଏକ ମଡିଫାଏଡ ଡିସିସନ ହେଇପାରେ, ଏକ ସଂଶୋଧିତ, ତାକୁ ସିଧାସଳଖ ଲକଡାଉନ ନ କୁହାଯାଇ ତାକୁ କିଛି କଟକଣା ରହିବ ନିଶ୍ଚିତ ଭାବରେ। ଯାହା ଜଣାପଡୁଛି ବର୍ତ୍ତମାନ ଯୋଉ ଯୋଉ ଅଞ୍ଚଳ ଗୁଡ଼ିକ ଯେମିତି ଗ୍ରୀନ ଜୋନ୍ ଯୋଉଗୁଡାକ କୁହାଯାଉଛି, ନିଶ୍ଚିତ ଭାବରେ ଅଧିକାଂଶ ଅଞ୍ଚଳ ଯୋଉ ଜାଗା ଗୁଡ଼ିକରେ କରୋନାର ସଂକ୍ରମଣ ଦେଖାଯାଏ ଅପେକ୍ଷା ଓଡ଼ିଶାରେ ମଧ୍ୟ ସେମିତି ଅନେକ ଜାଗା ରହିଛି ଯୋଉଠି ଆପଣ କୋଷ୍ଟାଲ ଏରିଆକୁ ଛାଡ଼ିଦେଲେ, ଆପଣ ସୁନ୍ଦରଗଡ଼ କଥା କୁହନ୍ତୁ, ସୁନ୍ଦରଗଡ଼ ସହ ବାଲେଶ୍ୱର, ଭଦ୍ରକ, ଯାଜପୁର ଏବଂ ଭୁବନେଶ୍ୱର, ତାକୁ ଛାଡ଼ିଦେଲେ ବାକି ଅଞ୍ଚଳ ପରିସ୍ଥିତି ମଧ୍ୟ ଗୋଟେ ପ୍ରକାର ନିୟନ୍ତ୍ରଣାଧୀନ ରହିଛି କୁହାଯିବ ଏବଂ ସନ୍ତୋଷଜନକ ରହିଛି। ତେଣୁ ସବୁଠୁ ବଡ଼ କଥା ହେଲା, ଗୋଟେ ପଟେ କରୋନା ସଂକ୍ରମଣକୁ ଚେକ୍ ଦେବା, ମୁକାବିଲା କରିବା ଏବଂ ଅନ୍ୟ ପଟରେ ଜୀବନଯାତ୍ରାକୁ ସ୍ୱାଭାବିକ କରିବା। ତା ନହେଲେ ବର୍ତ୍ତମାନ ଗୋଟେ ବଡ ଅଚଳ ଅବସ୍ଥା ଭିତରକୁ ଭାରତ ଚାଲିଯିବ। ତେଣୁ ତା ଉପରେ ନଜର ରଖିକି ବର୍ତ୍ତମାନ କିଛି କିଛି କୋହଳ ପଦକ୍ଷେପ ନିଆଗଲାଣି। ଜିଲ୍ଲାପାଳମାନଙ୍କୁ ମଧ୍ୟ ପରାମର୍ଶ ଦିଆଯାଇଛି, ଆବଶ୍ୟକ ଅନୁଯାୟୀ ଯୋଉଠି ଯାହା ଦରକାର ଅଛି, ଯୋଉଭଳି ଭାବରେ କଟକଣା ଦରକାର ଏବଂ ଯୋଉ ରିଲାକ୍ସ କରିବା କଥା ତାହା ନିଆଯାଉଛି। ତେଣୁ ବର୍ତ୍ତମାନ 6 ରାଜ୍ୟ ଲକଡାଉନ ବଢିବା ପାଇଁ ପରାମର୍ଶ ଦେଇସାରିଲେଣି। ତେଣୁ ଓଡ଼ିଶା ପରାମର୍ଶ କଣ ରହୁଛି ଦେଖିବାକୁ ତ ମତେ ଯାହା ଲାଗୁଛି, ଓଡ଼ିଶାରେ ଏଇ ଯୋଉ ଜିଲ୍ଲା ଗୁଡ଼ିକ ଆମେ ଆଲୋଚନା କଲେ, ସୁନ୍ଦରଗଡ଼ କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ, ଯାଜପୁର କୁହନ୍ତୁ ଏବଂ ଖୋର୍ଦ୍ଧା ଜିଲ୍ଲା କୁହନ୍ତୁ, ଏଇ ଅଞ୍ଚଳ ଗୁଡ଼ିକ ଛାଡ଼ିଦେଲେ ନିଶ୍ଚିତ ଭାବରେ ପରାମର୍ଶ ରହିବ ଓଡ଼ିଶାରେ ବାକି ଅଞ୍ଚଳ ଗୁଡ଼ିକରେ ଧୀରେ ଧୀରେ ଲକଡାଉନ ସିଷ୍ଟମକୁ କୋହଳ କରିବା ଏବଂ ଜୀବନଯାତ୍ରାକୁ ସ୍ୱାଭାବିକ କରିବା ବାବଦରେ କେନ୍ଦ୍ର ସରକାର ଯେଭଳି ଅନୁମତି ଦିଅନ୍ତି ତା ଉପରେ ନିଶ୍ଚିତ ଭାବରେ ଜୋର ରହିବ। ଏବଂ ସବୁଠୁ ବଡ଼ କଥା ହେଲା, ଯୋଉ ପ୍ରବାସୀ ଓଡ଼ିଆମାନଙ୍କୁ ଫେରାଇ ଆଣିବା ପାଇଁ ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି, ସେଇ ପ୍ରକ୍ରିୟା କିଭଳି ଭାବରେ ସ୍ୱାଭାବିକ ଭାବରେ ସ୍ୱାଭାବିକ ହେବ ତା ବାବଦରେ ମଧ୍ୟ କେନ୍ଦ୍ର ସରକାରଙ୍କର ସହଯୋଗ ଲୋଡ଼ାଯାଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତ ମତାମତ ପାଇଁ।